ଗୁଜବ ହେଲା ସତ, ପରସ୍ପରଠାରୁ ଅଲଗା ହେଲେ ଚର୍ଚ୍ଚିତ ଯୋଡ଼ି। ପ୍ରାୟ 18 ମାସ ଅଲଗା ରହିବା ପରେ ବର୍ତ୍ତମାନ ପରସ୍ପରଠୁ ଅଫିସିଆଲ ଭାବେ ଅଲଗା ହୋଇଛନ୍ତି କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ ପତ୍ନୀ ଧନଶ୍ରୀ ବର୍ମା। ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଛନ୍ତି ବାନ୍ଦ୍ରା ଫ୍ୟାମିଲି କୋର୍ଟ। ସୂଚନା ଅନୁଯାୟୀ, କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ ଡ୍ୟାନ୍ସର ଧନଶ୍ରୀ ବର୍ମା 2020 ମସିହା ଡିସେମ୍ବର ମାସ 11 ତାରିଖରେ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ପରିବାରର ସହମତିରେ ବାହାଘର ହେବା ସହ ବଲିଉଡ ଓ କ୍ରିକେଟର ଦୁନିଆର ଅନେକ ତାରକା ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଏହାପରେ 2023 ମସିହାରେ ଉଭୟଙ୍କ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ସୋସିଆଲ ମିଡିଆରେ ଦୁହେଁ ଦୁହିଁଙ୍କ ଫଟୋ ଅପଲୋଡ କରିବା ବନ୍ଦ କରିଦେଇଥିଲେ। କୌଣସି ପାର୍ଟି କି ଫଙ୍କସନରେ ମଧ୍ୟ ଦୁହେଁ ଏକା ସାଥିରେ ନଜର ଆସୁନଥିଲେ। ସେଥିପାଇଁ କାଳେ ସେମାନେ ଅଲଗା ହେଉଛନ୍ତି ବୋଲି ଗୁଜବ ସୃଷ୍ଟି ହୋଇଥିଲା। ଏହାପରେ ମଧ୍ୟ ଅନେକ ଥର ଗଣମାଧ୍ୟମ ଏହି ପ୍ରଶ୍ନକୁ ଉଭୟଙ୍କୁ ପଚାରିବାରୁ ସେମାନେ ଗୁଜବ କହି ଏଡ଼ାଇ ଦେଇଥିଲେ। କିନ୍ତୁ ସମୟ ବଢ଼ିବା ସହ ଗୁଜବ ସତ ହେଲା। ବିଭିନ୍ନ ଘଟଣା ଏକଥା ପ୍ରକାଶ କରିଥିଲା ଯେ ଉଭୟଙ୍କ ମଧ୍ୟରେ କିଛି ଠିକ୍ ନାହିଁ। ତେବେ ଦେଢ଼ ବର୍ଷ ହେବ ପରସ୍ପରଠୁ ଦୂରେଇ ରହିବା ନେଇ ଖବର ପ୍ରଚାର ହେବା ସହ ଉଭୟ ପରସ୍ପରକୁ ସୋସିଆଲ ମିଡିଆରେ ମଧ୍ୟ ଅନଫଲୋ କରିଥିଲେ। ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ଆଇନଗତ ବିବାହ ବିଚ୍ଛେଦ ହୋଇଛି। 18 ମାସ ହେବ ଅଲଗା ହେବା ପରେ ବର୍ତ୍ତମାନ ଉଭୟଙ୍କଠୁ ଅଲଗା ହୋଇଛନ୍ତି। ତେବେ ବିବାହ ବିଚ୍ଛେଦ ବାବଦକୁ ପ୍ରାୟ 60 କୋଟି ଟଙ୍କା ଧନଶ୍ରୀ ଚହଲଙ୍କଠାରୁ ନେବା ନେଇ ଚର୍ଚ୍ଚା ହେଉଛି। ଏହି ବିବାହ ବିଚ୍ଛେଦ ଖବର ଶୁଣି ଫ୍ୟାନ୍ସମାନେ ଉଭୟଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। Bureau report, Kalinga Today Live.